ମିଳିତ ଅମଲା ସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଅଛନ୍ତି। ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସରକାରୀ କର୍ମଚାରୀମାନେ ଧାରଣାରେ ବସିଛନ୍ତି। କମଳଲୋଚନ ଦୋରା, ରବୀନ୍ଦ୍ର କୁମାର ମଲ୍ଲିକ ଓ ସଚି ପାତ୍ରଙ୍କ ନେତୃତ୍ୱରେ ଶହ ଶହ ଅମଲା କର୍ମଚାରୀମାନେ ଧାରଣାରେ ବସିଥିଲେ। ଯେଉଁଠି ଏହି ଅମଲାମାନେ ଲୋକଙ୍କ ସମସ୍ୟା ସମାଧାନ କରୁଥିଲେ, ଆଜି ସେମାନଙ୍କ ଦାବି ପାଇଁ ସେମାନେ ଧାରଣାରେ ଅଛନ୍ତି। ସେମାନଙ୍କ ଦାବି ଯେ ଲେଭେଲ 4ରୁ 9କୁ ବୃଦ୍ଧି ସହ ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକଙ୍କ ଦରମା ବୃଦ୍ଧି ପ୍ରଭୃତି ଦାବି ରହିଛି। 5Tକୁ ସମ୍ମାନ ଦେଇ ସରକାରୀ କର୍ମଚାରୀମାନେ 8 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରୁଛନ୍ତି। ତେଣୁ ଏସବୁ ଦୂର କରାଯିବାକୁ ଦାବି ହୋଇଛି। ଯୋଗ୍ୟତା ଭିତ୍ତିରେ ଦରମା ସହ ଅମଲାମାନଙ୍କ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ମୁଖ୍ୟ ଦାବି। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ସେତେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ। ତେବେ ଆଜି ସମଗ୍ର ଓଡ଼ିଶାରେ ଏହିପରି ଭାବେ ଅମଲାମାନେ ଧାରଣାରେ ଅଛନ୍ତି, ଯାହାଫଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ଠପ୍ ହୋଇଛି। ଲୋକେ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।